Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆଉ ଆପଣ ଦେଖିପାରୁଥିବେ, ମୋ ସ୍କିନ୍ରେ କୌଣସି ପ୍ରକାର ମେକଅପ୍ ନାହିଁ, କାରଣ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି ଗୋଟେ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍ର ରିଭ୍ୟୁ। ଆଉ ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ମାନେ ୱିଣ୍ଡୋ ଲାଇଟ୍ ପାଖରେ ବସିଛି, ଯେମିତିକି ଆପଣଙ୍କୁ ଠିକ୍ ଭାବେ ରେଜଲ୍ଟ ଦେଖାଯିବ। ଆଉ ମୁଁ ସବୁବେଳେ ଯେତେବେଳେ ବି କୌଣସି ଫେସ୍ ପ୍ୟାକ୍ ଲଗେଇକି ଆପଣଙ୍କୁ ଦେଖାଏ, ସବୁବେଳେ ନ୍ୟାଚୁରାଲ୍ ଲାଇଟ୍ରେ ହିଁ ଲଗେଇକି ଦେଖାଏ। ଜମା ବି ମୁଁ କୌଣସି ଆର୍ଟିଫିସିଆଲ୍ ଲାଇଟ୍ର ୟୁଜ୍ କରେନି କି ଏଠି ମୋ ସାମ୍ନାରେ ବି କୌଣସି ପ୍ରକାର ରିଙ୍ଗ ଲାଇଟ୍ ମୁଁ ଏବେ ଲଗେଇନି। ତ ଆଜି ଆମେ ରିଭ୍ୟୁ କରିବା ବଞ୍ଜାରାର। ଆପଣ ଶୁଣିଥିବେ ଆର ନାଁ ବଞ୍ଜାରା, ବଞ୍ଜାରାଜର ମୁଲତାନୀ ମିଟ୍ଟି ସ୍ୟାଣ୍ଡେଲ୍ ଫେସ୍ ପ୍ୟାକ୍। ଆର ମୁଁ ଅଲଗା ଭେରିଏସନ୍ ଆଗରୁ ଟ୍ରାଏ କରିଛି, ଯେମିତିକି ମୁଁ ଆର ମୁଲତାନୀ ମାଟି ଟ୍ରାଏ କରିଛି, କସ୍ତୁରୀ ଟର୍ମେରିକ୍ ଯେଉଁ ଆସେ ଆର ମୁଁ ଟ୍ରାଏ କରିଛି, ଆଉ ରୋଜ୍ ୱାଟର୍ ବି ଗୋଟେ ଛୋଟ ବୋଟଲ ମୋତେ ଗୋଟେ କେଉଁଥିରେ ଫ୍ରି ମିଳିଥିଲା, ମୁଁ ସେଇଟା ବି ୟୁଜ୍ କରିଛି। ତିନିଟାକ ପ୍ରଡ଼କ୍ଟ ମୋତେ ବହୁତ ହି ପସନ୍ଦ ଆସିଥିଲା। ଆଉ ମୁଁ ମାର୍କେଟ ଯାଇଥିଲି ଆଉ ଏଇଟା ମୋ ସାମ୍ନାରେ ପଡ଼ିଲା। ଆଉ ସାମ୍ନାରେ ଯେତେବେଳେ ପଡ଼ିଲା, ମୁଁ ବଞ୍ଜାରାର ଯେହେତୁ ଆଗରୁ ବହୁତ ସାରା ଜିନିଷ ଟ୍ରାଏ କରିଥିଲି, ତ କନଫିଡେଣ୍ଟଲି ମୁଁ ଏଇଟା ଉଠେଇକି ନେଇ ଆସିଛି। ତ ଆର ଏବେ ମୁଁ ଲଗେଇକି ଆପଣଙ୍କୁ ପୁରା ରେଜଲ୍ଟ ଦେଖେଇବି, ଆର ପୁରା ରିଭ୍ୟୁ ମଧ୍ୟ ଆପଣଙ୍କୁ ଦେବି। ଆଉ ଆର ଅଲଗା ଭେରିଏସନ୍ ବି ମଧ୍ୟ ବହୁତ ଆସୁଛି, ଆପଣ ଚାହିଁଲେ ମାର୍କେଟରୁ ନେଇପାରିବେ। ଆଉ ବଞ୍ଜାରା ଗୋଟେ ଏମିତି ପ୍ରଡ଼କ୍ଟ, ମାନେ 100% ନ୍ୟାଚୁରାଲ୍ ହିଁ ଆସିଥାଏ, ଏଥିରେ କୌଣସି କେମିକାଲ ନଥାଏ। ଆଉ ବହୁତ ମାନେ କମ୍ ପ୍ରାଇସ୍ରେ ଆପଣଙ୍କୁ ଆଭେଲେବଲ୍ ହେଇଯିବ ମାର୍କେଟ ମାନଙ୍କରେ, ଯେକୌଣସି ଆପଣଙ୍କର କସ୍ମେଟିକ୍ ଦୋକାନରେ ଆପଣ ଯିବେ, ଆପଣ ପାଇଯିବେ। ତାହେଲେ ଚାଲନ୍ତୁ ଏଇ ଫେସ୍ ପ୍ୟାକ୍ଟିକୁ ପୁରା ଦେଖିବା, ଆର ରିଭ୍ୟୁ ଦେଖିବା, ଆଉ ଏଇଟାକୁ ବନେଇବା ଆଉ ଆପ୍ଲାଏ କରିକି ଦେଖିବା ଆର ରେଜଲ୍ଟ କ'ଣ କେମିତି ଆସୁଛି। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ଦବାଇ ଦେବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ ତାହେଲେ ଚାଲନ୍ତୁ ଏଇ ଫେସ୍ ପ୍ୟାକ୍କୁ ବନେଇବା ଆଉ ଲଗେଇକି ଦେଖିବା କେମିତିଆ କ'ଣ ରେଜଲ୍ଟ ଆସୁଛି। ଦେଖନ୍ତୁ, ମୁଁ ଏଠି ପୁରା ପ୍ୟାକେଜିଂ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏଠି ଲେଖା ହେଇଛି ଦେଖନ୍ତୁ, ବଞ୍ଜାରା ମୁଲତାନୀ ମିଟି ସ୍ୟାଣ୍ଡେଲ ଫେସ୍ ପ୍ୟାକ୍। ଆଉ ଏଇଟା ଆସିଥାଏ କ୍ଲିୟର ଗ୍ଲୋଇଂ ସ୍କିନ୍ ପାଇଁ ଆଉ 100% ନ୍ୟାଚୁରାଲ୍ ହେଇଥାଏ ଆଉ ୟୁଜ୍ କରିବା ବହୁତ ସହଜ ହେଇଥାଏ। ମାତ୍ର 15 ମିନିଟ୍ ୟୁଜ୍ରେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ ବୋଲି ଲେଖା ହେଇଛି। ଆଉ ଆର ବିଭିନ୍ନ ପ୍ରକାର ଭେରିଏସନ୍ ମଧ୍ୟ ଆସିଥାଏ, ଆପଣ ଦେଖିପାରୁଥିବେ। ଆପଣ ପ୍ଲେନ୍ ମୁଲତାନୀ ମାଟି ନେଇପାରିବେ, ନହେଲେ ଆପଣ ମୁଲତାନୀ ମିଟି ସହିତ ଅରେଞ୍ଜ ପିଲ୍ ପାଉଡ଼ରର ଫେସ୍ ପ୍ୟାକ୍ ନେଇପାରିବେ, ନହେଲେ ମୁଲତାନୀ ମିଟି ସହିତ ପପିଆର ମଧ୍ୟ ଫେସ୍ ପ୍ୟାକ୍ ନେଇପାରିବେ। ଆଉ ଏଠି 100 ଗ୍ରାମ ପ୍ୟାକେଜିଂକୁ ନେଇଥିଲା 60 ଟଙ୍କା, କିନ୍ତୁ ମୋତେ ଏଇଟା ଟିକେ ଅଫର୍ ପ୍ରାଇସ୍ରେ ମିଳିଥିଲା। ତ ମୋର ପ୍ରାଇସ୍ଟା ମନେ ପଡ଼ୁନି, କିନ୍ତୁ 60 ଟଙ୍କା ନେଇନଥିଲା, ଟିକେ କମ୍ ନେଇଥିଲା। ଆଉ ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ ଗୋଟେ ବର୍ଷର ଗ୍ୟାପ୍ ରହୁଛି। ଆଉ ଏଇଟା ଗୋଟେ ବହୁତ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଆଉ ଗୋଟେ ଭେଗେନ୍ ପ୍ରଡ଼କ୍ଟ, ଯେଉଁଟାକି ଆପଣ ଆରାମସେ ୟୁଜ୍ କରିପାରିବେ। ଆଉ ଲଗେଇବା ବି ମଧ୍ୟ ବହୁତ ସହଜ। ଆପଣ ନର୍ମାଲ ୱାଟର ହେଉ କିମ୍ବା ଆପଣଙ୍କର ପାଖରେ ଯେକୌଣସି ରୋଜ୍ ୱାଟର ଅଛି, ଆପଣ ଗୋଳି ଦିଅନ୍ତୁ। ଗୋଳି ଦେଇକି ଆପଣଙ୍କ ମୁହଁରେ 10ରୁ 15 ମିନିଟ୍ ଆପଣ ରଖିପାରିବେ। ତାପରେ ଆପଣ ନର୍ମାଲ ୱାଟରରେ ସଫା କରିପାରିବେ। ଆଉ ଏଇଟା ଟ୍ରାଭେଲରେ ନେବା ବହୁତ ସହଜ। ଯଦି ଆପଣ ଟ୍ରାଭେଲରେ ଅଛନ୍ତି ଆଉ କିଛି ଭଲ ଫେସ୍ ପ୍ୟାକ୍ ଖୋଜୁଛନ୍ତି, ନ୍ୟାଚୁରାଲ୍ ଫେସ୍ ପ୍ୟାକ୍ ଖୋଜୁଛନ୍ତି, ତାହେଲେ ମୁଁ କହିବି ଆପଣ ଏଇଟାକୁ ନେଇପାରିବେ। ଆଉ ଏଇଟା ଲଗେଇଲା ଫଳରେ ଆପଣଙ୍କର ସ୍କିନ୍ ବହୁତ ମାନେ ଡିପ୍ କ୍ଲିନ୍ ହେଇଥାଏ ଆଉ ଆପଣଙ୍କର ଯେଉଁ ଏକ୍ସେସ୍ ଅଏଲ୍ ଥାଏ, ସେଇଟାକୁ ଅବଜର୍ଭ କରିଦେଇଥାଏ। ଆଉ ଓପନ୍ ପୋର୍ସର ସମସ୍ୟା ଯଦି ଆପଣଙ୍କର ବହୁତ ଥାଏ, ସେଇଟା ମଧ୍ୟ କମେଇଥାଏ। ଆଉ ସ୍ୟାଣ୍ଡେଲଉଡ଼ ପାଉଡ଼ର ଆପଣଙ୍କର ସ୍ପଟ୍ ଆଉ ମାର୍କକୁ, ମାନେ ଯେଉଁ ଦାଗର ସମସ୍ୟା ଅଛି, ସେଇଟାକୁ କମେଇବାରେ ସାହାଯ୍ୟ କରିଥାଏ ଆଉ ଗୋଟେ କ୍ଲିୟର ଗ୍ଲୋଇଂ ସ୍କିନ୍ ପ୍ରୋଭାଇଡ଼ କରିଥାଏ। ତେଣୁକରି ଆପଣଙ୍କର ଯଦି ଅଏଲି ସ୍କିନ୍ ଅଛି ଆଉ ଓପନ୍ ପୋର୍ସର ବହୁତ ସମସ୍ୟା ଅଛି, ତାହେଲେ ଆପଣ ଏଇ ଫେସ୍ ପ୍ୟାକ୍ର ୟୁଜ୍ କରିପାରିବେ। ଆଉ ଏଇଟା ଆମର କାମ ଦେଇଥାଏ ଓପନ୍ ପୋର୍ସ ଉପରେ। ଆପଣଙ୍କୁ ଦେଖେଇ ଦେଉଛି, ଲେଖା ହେଇଛି ଦେଖନ୍ତୁ, ଓପନ୍ ପୋର୍ସ ଉପରେ କାମ ଦେଇଥାଏ ଆଉ ଆପଣଙ୍କର ସ୍କିନ୍ ଟୋନ୍କୁ ଇଭିନ୍ ବନେଇଥାଏ, ଆପଣଙ୍କର ଡେଡ୍ ସେଲ୍କୁ ଇଜିଲି ବାହାର କରିଦେଇଥାଏ, ଯେଉଁଟାକି ବହୁତ ହି ବଢ଼ିଆ କଥା। ଆଉ ଏଇଟା ଲଗେଇଲା ଫଳରେ ଦେଖିବେ ଆପଣଙ୍କର ମୁହଁରେ ଗୋଟେ କୁଲିଂ ଇଫେକ୍ଟ ଆସିଥାଏ। ଏଇଟା ଖରାଦିନ ପାଇଁ ଗୋଟେ ବେଷ୍ଟ ଫେସ୍ ପ୍ୟାକ୍ ମୁଁ କହିବି। ଆଉ ଆର ମୁଁ ଅଲଗା ଭେରିଏସନ୍ ଟ୍ରାଏ କରିଛି। ଆଉ ଏଇଟା ମୁଁ ଆଣିଲି ତ ଭାବିଲି ଆପଣଙ୍କ ସହିତ ସେୟାର କରିବି ଆଉ ଆପଣ ବି ଟ୍ରାଏ କରନ୍ତୁ। ଆଉ ଆର ଅଲଗା ଭେରିଏସନ୍ ମୁଁ ଟ୍ରାଏ କରିଛି, ପ୍ଲେନ୍ ମୁଲତାନୀ ମାଟି ମୁଁ ଆର ଟ୍ରାଏ କରିଛି, ଆର ମୁଁ କସ୍ତୁରୀ ମଞ୍ଜଲ ହଳଦୀ ଯେଉଁଟା ଆସିଥାଏ, ସେଇଟା ମଧ୍ୟ ଟ୍ରାଏ କରିଛି ଆଗରୁ। ତ ମୁଁ ଭାବିଲି ଏଥରକ ମୁଁ ମୁଲତାନୀ ମିଟି ଆଉ ସ୍ୟାଣ୍ଡେଲର ଫେସ୍ ପ୍ୟାକ୍ଟା ଟ୍ରାଏ କରିବି। ଆଉ ସତ କଥା କହିବାକୁ ଗଲେ ଏଥିରେ ମୁଲତାନୀ ମିଟିର ପରିମାଣଟା ଟିକେ ଅଧିକ ଅଛି, ମାନେ 99% ମୁଲତାନୀ ମିଟି ରହୁଛି ଆଉ 1% ହିଁ ଆମର ସ୍ୟାଣ୍ଡେଲ ରହୁଛି। ତଥାପି ମୁଁ ଭାବିଲି ଟ୍ରାଏ କରିବା, ଦେଖିବା କେମିତି କ'ଣ ରେଜଲ୍ଟ ଆସୁଛି। ଆଉ ତାହେଲେ ଚାଲନ୍ତୁ ଫେସ୍ ପ୍ୟାକ୍ଟିକୁ ବନେଇବା ଆଉ ଆପ୍ଲାଏ କରିକି ଦେଖିବା କେମିତି କ'ଣ ରେଜଲ୍ଟ ଆସୁଛି। ଏମିତି ନୁହେଁ ଯେ ଆପଣ କେବଳ ମାନେ ଅଏଲି ସ୍କିନ୍ ବାଲା ହିଁ ଏଟାକୁ ମାନେ ବ୍ୟବହାର କରିପାରିବେ, ସେମିତି କିଛି ନାହିଁ। ଆପଣଙ୍କର ଯଦି ଡ୍ରାଏ ସ୍କିନ୍ ଅଛି, ଆପଣ ଏଥିରେ କ୍ଷୀର କିମ୍ବା ଦହି ଦେଇକି ମଧ୍ୟ ୟୁଜ୍ କରିପାରିବେ। ଆଉ ଏଇଟା ଖରାଦିନ ପାଇଁ ମୁଁ କହିବି ବେଷ୍ଟ ଆମର ଫେସ୍ ପ୍ୟାକ୍। ଆଉ ଦେଖନ୍ତୁ, ତାର ପ୍ୟାକେଜିଂ ଏମିତି ଆସିଥାଏ। ତ ଆପଣଙ୍କୁ ଟ୍ରାଭେଲ୍ କରିବା ପାଇଁ ବି ବହୁତ ସହଜ ହୋଇଥାଏ। ଆପଣ ଯଦି କୁଆଡ଼େ ଦୂର ବାଟକୁ ଯାଉଛନ୍ତି ଆଉ ମଝିରେ ଆପଣଙ୍କର ଫେସ୍ ପ୍ୟାକ୍ର ଦରକାର ପଡ଼ୁଛି, ତାହେଲେ।
ଆପଣ ଏମିତି ଗୋଟେ ଗୋଟେ ପ୍ୟାକେଟ୍ ନେଇପାରିବେ, ତାକୁ ଟିକେ ୟୁଜ୍ କଲା ପରେ ରବର ବ୍ୟାଣ୍ଡରେ ଗୁରେଇକି ମଧ୍ୟ ରଖିପାରିବେ। ତ ଡବାରେ ବି ରଖିବା କିଛି ଦରକାର ନାହିଁ। ଆଉ ଯଦି ଆପଣ ଘରେ ରଖୁଛନ୍ତି, ତାହେଲେ ଆପଣ ସବୁ ପ୍ୟାକେଟ୍କୁ ଖୋଲିକି ଆପଣ ଯେକୌଣସି ମାନେ ଆପଣଙ୍କର ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ। ତ ଏବେ ଆମେ ଫେସ୍ ପ୍ୟାକ୍କୁ ବନେଇଦେବା। ତ ଏବେ ଦେଖନ୍ତୁ, ମୋ ଫେସ୍ରେ କୌଣସି ପ୍ରକାର ମେକଅପ୍ ନାହିଁ। ମୁଁ ଖାଲି ଏଇଠି ଟିକେ ଲିପଷ୍ଟିକ୍ର ଆପ୍ଲାଏ କରିଛି। ଆଉ ଏବେ ଟିକେ ମୋର ପ୍ରୋବ୍ଲେମ୍ ଦେଖାଯାଉଛି, ଆଖି ମାନେ ସାଇଡ଼୍ରେ ଟିକେ ମାନେ ହାଲକା କଳା କଳା ମାନେ ଆସିଗଲାଣି, କାରଣ ମାନେ ଯେଉଁ ଭିଡ଼ିଓ ଏଡ଼ିଟିଂ କରିବା, ଲ୍ୟାପଟପ୍ ପାଖରେ ବସିବା, ତ ସେଇଥିପାଇଁ ମୋତେ ଲାଗୁଛି ହେଉଛି। ଆଉ ମୋ ସ୍କିନ୍ରେ ଦେଖନ୍ତୁ, ଏତେ କୌଣସି ପ୍ରକାର ଦାଗର ସମସ୍ୟା ମଧ୍ୟ ନାହିଁ, ଓପନ୍ ପୋର୍ସର ସମସ୍ୟା ମଧ୍ୟ ବେଶୀ ନାହିଁ। କିନ୍ତୁ ଯାହା ବି ମୋର ଟ୍ୟାନିଂ ଅଛି ମୋ ମୁହଁରେ, ସେଇଟା କ୍ଲିଅର୍ ହେଉଛି ନା ନାହିଁ ଦେଖିବା। ଆଉ ମୁଁ କହିବି, ଏଇଟା ଯେଉଁମାନଙ୍କର ଅଏଲି ସ୍କିନ୍, ଏକ୍ସେସ୍ ଅଏଲ୍ ଯେଉଁମାନଙ୍କ ମୁହଁରୁ ବାହାରୁଛି, ସେମାନେ ଯଦି କୌଣସି ମାନେ ଭଲ ଫେସ୍ ପ୍ୟାକ୍ ଖୋଜୁଛନ୍ତି, ତ ସେମାନେ ଆଣିକି ଲଗେଇ ପାରିବେ। ତ ମୁଁ ଏଠି ରେଡ଼ି କରିଦେଇଛି, ତ ଏବେ ଲଗେଇଦେବା। ଯେଉଁମାନଙ୍କର ଏକ୍ସେସ୍ ଅଏଲ୍ ଅଛି ନା, ଏଇଟା ପୁରା ବାହାର କରିଦେବ, ଯେହେତୁ ଏଥିରେ ସ୍ୟାଣ୍ଡେଲ୍ ଅଛି ଆଉ ମୁଲତାନୀ ମାଟି ଅଛି। ଆଉ ବହୁତ ଥଣ୍ଡା ଲାଗୁଛି ଆପ୍ଲାଏ କଲା ପରେ। ଆଉ ଦେଖନ୍ତୁ, କେତେ ଇଜିଲି ମଧ୍ୟ ସ୍ପ୍ରେଡ୍ ହେଇଯାଉଛି। ଯେହେତୁ ମୁଲତାନୀ ମାଟି ଅଛି, ସ୍ୟାଣ୍ଡେଲ୍ ଅଛି, ତ ଇଜିଲି ସ୍ପ୍ରେଡ୍ ହେଇଯିବ। ଆଉ ଯେଉଁମାନଙ୍କର ବେଶୀ ଓପନ୍ ପୋର୍ସର ସମସ୍ୟା ଅଛି, ସେମାନେ ମୁଁ କହିବି ମୁଲତାନୀ ମାଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଇଫେକ୍ଟିଭ୍ ସେମାନଙ୍କ ପାଇଁ ହେବ। କିନ୍ତୁ ଆପଣ ରେଗୁଲାର ବେସିକ୍ରେ ଯଦି ଆପଣ ମୁଲତାନୀ ମାଟି ଲଗାଉଛନ୍ତି, ଓପନ୍ ପୋର୍ସର ସମସ୍ୟା ଅଛି ଆପଣଙ୍କର, ଦେଖିବେ ଧୀରେ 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 ସେଇଟା ମାନେ ଠିକ୍ ହେଇଯାଇଥାଏ। ମୁଁ ଓପନ୍ ପୋର୍ସ ଉପରେ ମଧ୍ୟ ଭିଡ଼ିଓ ପକେଇଛି, ଆପଣ ଯାଇକି ଚ୍ୟାନେଲରେ ଦେଖିପାରିବେ। ଆଉ ମୁଁ ଯେଉଁ ରିମେଡ଼ିଜ୍ ଗୁଡ଼ାକ ଦିଏ, ବହୁତ ଇଫେକ୍ଟିଭ୍ ହେଇଥାଏ। ଆଉ ବହୁତ ରିସର୍ଚ୍ଚ କଲା ପରେ ଆଉ ମୋ ଉପରେ ନିଜେ ମୁଁ ଟ୍ରାଏ କଲା ପରେ, ରେଜଲ୍ଟ ଦେଖିଲା ପରେ ମୁଁ ଆପଣଙ୍କ ସହିତ ଟ୍ରାଏ କରିଥାଏ। ଆଉ ଯେଉଁ ଜିନିଷ ମୁଁ ନୂଆ ଆଣିଥାଏ, ତା ବିଷୟରେ ଜାଣିନଥାଏ, ମୁଁ ଆପଣଙ୍କ ସାମ୍ନାରେ ହିଁ ରିଭ୍ୟୁ ଦେଇଥାଏ ଲଗେଇକି। ତାହେଲେ ଏଇଠି ମୁଁ ଫେସ୍ ପ୍ୟାକ୍ଟି ବହୁତ ଭଲ ଭାବରେ ଆପ୍ଲାଏ କରିନେଇଛି ଆଉ ବହୁତ କୁଲିଂ ଇଫେକ୍ଟ ଆସୁଛି ମୋତେ। ଆଉ ଏଇଟା ଖରାଦିନ ପାଇଁ ବେଷ୍ଟ ଫେସ୍ ପ୍ୟାକ୍ ମୁଁ କହିବି, ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କୌଣସି ଅଲଗା ମାନେ ମୁଲତାନୀ ମାଟି ନେବା ଦରକାର ନାହିଁ, ସ୍ୟାଣ୍ଡେଲ୍ ନେବା ଦରକାର ନାହିଁ। ଡାଇରେକ୍ଟ ଆପଣ ଆଣିବେ, ରୋଜ୍ ୱାଟରରେ କିମ୍ବା ନର୍ମାଲ୍ ପାଣିରେ ଆପଣ ଗୋଳିବେ, ଲଗେଇଦେବେ ଅଏଲି ସ୍କିନ୍ ବାଲା। ଆଉ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବି ଆପଣ କଞ୍ଚା କ୍ଷୀର ମିଶିକି ଲଗାନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆସିବ। ତାହେଲେ ମୁଁ ଆକୁ 15 ମିନିଟ୍ ରଖୁଛି, ଶୁଖିଗଲା ପରେ ମୁଁ ଆପଣଙ୍କୁ ଧୋଇକି ପୁରା ରେଜଲ୍ଟଟା ଦେଖେଇବି। ତ ଏଇଠି ଦେଖନ୍ତୁ, ମୋର ଫେସ୍ ପ୍ୟାକ୍କୁ ପୁରା 15 ମିନିଟ୍ ହେଇଯାଇଛି ଆଉ ଅଧା ଅଧି ଶୁଖିଯାଇଛି, ଆଉ ଟିକେ ଟିକେ ଏଇଠି ଶୁଖିନି। କିନ୍ତୁ 15 ମିନିଟ୍ ହେଲା ମାନେ ସାଙ୍ଗେ ସାଙ୍ଗେ ଆପଣ ଧୋଇଦେବେ, କାରଣ ସ୍କିନ୍ ବହୁତ ଡ୍ରାଏ ହେବାର ଚାନ୍ସେସ୍ ଥାଏ। ଫେସ୍ ପ୍ୟାକ୍କୁ କେତେବେଳେ ବି ବେଶୀ ସମୟ ମାନେ ଶୁଖେଇବେନି। ବେଶୀ ସମୟ ଶୁଖେଇବା ଦ୍ୱାରା ଆମର ରିଙ୍କଲ୍ସ ଆସିବାର ସମସ୍ୟାଟା ଦେଖାଯାଏ ବହୁତ। ତେଣୁକରି ଆପଣ ଟିକେ ଟିକେ ଓଦା ଥିଲାବେଳେ ବି ସଫା କରିପାରିବେ। ତ ମୁଁ ଏଠି ପୁରା 15 ମିନିଟ୍ ରଖିଛି ଖାଲି ରେଜଲ୍ଟ ଦେଖିବା ପାଇଁ। ତ ମୁଁ ଏବେ ଯାଉଛି, ଏଟାକୁ ଧୋଇକି ଆସିବି ଆଉ ପୁରା ରେଜଲ୍ଟ ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ଫେସ୍କୁ ପୁରା ଭଲ ଭାବରେ ଧୋଇକି ପଳେଇ ଆସିଛି। ଏବେ ମୁଁ ଆପଣଙ୍କୁ ୱାଇପ୍ କରିକି ଦେଖାଉଛି। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ରେଜଲ୍ଟ ଆସିଛି ମୋ ସ୍କିନ୍ରେ। ପୁରା ସ୍କିନ୍ ପୁରା କ୍ଲିନ୍ ଲାଗୁଛି ଆଉ ପୁରା ଅଏଲ୍ ଫ୍ରି ଲାଗୁଛି, ପୁରା ଗୋଟେ ମ୍ୟାଟ୍ ଫିନିଶ୍ ଆସିଲା ଭଳିଆ ଲାଗୁଛି ମୁହଁରେ। ଆଉ ମୁଁ ଏଠି କୌଣସି ପ୍ରକାର ଲାଇଟ୍ର ୟୁଜ୍ କରିନି। ଏଠି ମୋ ୱିଣ୍ଡୋ ଅଛି, ତେଣୁକରି ମୋତେ ଲାଇଟ୍ ଆସୁଛି। ଦେଖୁଥିବେ ଆପଣ, ଗୋଟେ ପଟ ମୋର ଅନ୍ଧାର ରହୁଛି, ଗୋଟେ ପଟ ଲାଇଟ୍ ରହୁଛି। ତ ଦେଖନ୍ତୁ କେତେ ସୁନ୍ଦର ରେଜଲ୍ଟ ଆସିଛି। ମୋତେ ବହୁତ ହି ପସନ୍ଦ ଆସିଲା ଫେସ୍ ପ୍ୟାକ୍ଟି। ଆଉ ଆପଣ ଯଦି ଏଇଟା ରେଗୁଲାର ବେସିକ୍ରେ ବି ମଧ୍ୟ ୟୁଜ୍ କରୁଛନ୍ତି, କିଛି ଖରାପ ନୁହଁ। ରେଗୁଲାର ମାନେ ଆପଣ 2 ଦିନରେ ଥରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ବହୁତ ହି ଓପନ୍ ପୋର୍ସର ସମସ୍ୟା ଅଛି, ଦାଗର ସମସ୍ୟା ଅଛି ଆଉ ଅଏଲ୍ ବହୁତ ଆସୁଛି, ତାହେଲେ ନିହାତି ଭାବେ ଏ ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ। ମୋତେ ବହୁତ ହି ପସନ୍ଦ ଆସିଲା ଆଉ ସ୍କିନ୍ ପୁରା ସ୍ମୁଥ୍ ଫିଲ୍ ହେଉଛି, ପୁରା ଯେମିତି ହାତ ଖସିଗଲା ଭଳିଆ ଲାଗୁଛି ସ୍କିନ୍। ମୋତେ ବହୁତ ପସନ୍ଦ ଆସିଲା ଆଉ ବ୍ରାଇଟନେସ୍ ବି ଆଡ଼୍ ହେଇଛି ସ୍କିନ୍ରେ, ଆପଣ ଦେଖିପାରୁଥିବେ। ତ ଆପଣ ନିହାତି ଭାବେ ଆପଣ ଏଇ ବଞ୍ଜାରାର ଫେସ୍ ପ୍ୟାକ୍କୁ ଆଣିକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଆଉ ଆର ବହୁତ ସାରା ପ୍ରଡ଼କ୍ଟ ମୁଁ ଆଗରୁ ବି ୟୁଜ୍ କରିଛି, ମୁଁ ଆପଣଙ୍କୁ ଆଗରୁ କହିଛି। ଆଉ ବଞ୍ଜାରାର ସବୁ ପ୍ରଡ଼କ୍ଟ 100% ନ୍ୟାଚୁରାଲ୍ ହେଇଥାଏ। ତ ମୁଁ ସବୁବେଳେ ଆପଣଙ୍କୁ ନ୍ୟାଚୁରାଲ୍ ଜିନିଷ ଆଉ SLS free, paraben free, alcohol free ଆଉ ମିନେରାଲ ଅଏଲ୍ ଫ୍ରି ଜିନିଷ ବେଶୀ କହିଥାଏ ଆପଣଙ୍କୁ ଲଗେଇବା ପାଇଁ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ମୋତେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ଦବାଇବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଜି ପାଇଁ ଏତିକି, ବାଏ ବାଏ।